ଅବକାରୀ ବିଭାଗ ତରଫନୁ ଚଢଉ, ୫୨୦ ଲିଟର ଅବକାରୀ ବିଭାଗ ତରଫନୁ ଜବତ କରୁଥିବା ବେଲେ ଜଣକୁ ଗିରଫ କରାଯାଇଛି। ତ କେନ୍ତା ହିସାବରେ ଏମାନେ ଜବତ କରିଛନ୍ ଦେଖୁନ୍ ଭିଡ଼ିଓ ନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଦାରୁ ଆଣିଥିଲେ, ଧରିଥିଲେ ଭାଲଲତା ଜରେଇକେଲା ଆରୁ ଏରା ଗୋପବନ୍ଧୁ ପାଲି। ସିଆଡ଼େ ଆଣିକରି ଗୋଟେ ଜାଗା ଦେଇ ଦେଉଛୁ, ସେମାନେ ବାଟୁଛନ୍ତି।
କେତେ ଲିଟର ଆଣୁଥିଲେ?
200 ଲିଟର। ନାଇଁ, ସବୁଦିନ ନାଇଁ। ମୋତେ ନୂଆ ବର୍ଷରେ ଆଣିଛି, ଆଉ ଆଣିନି ସେପଟ। ଗାଡ଼ି EMI ପାଇଁ କରିଥିଲି ଆଜ୍ଞା, ପଇସା ନେଇଥିଲା ତ ଗାଡ଼ି କିସ୍ତି ଭରିବା ପାଇଁ। ହେଲେ କଲି ଗଲେ ଦୁଇ ତିନି ଏକ ଦୁଇ ଥର କରିବି, ହେଲେ ଫାର୍ଷ୍ଟ ବାର କଲି, ଧରା ପଡ଼ିଗଲି।
ତା ପାଖରୁ ୫୨୦ ଲିଟର ଧରାପଡ଼ିଛି। ସେ ଜଣେ ଆକ୍ୟୁଜ୍ ଧରାପଡ଼ିଛି, ଗୋଟେ ହ୍ୱାଇଟ୍ କଲର୍ ୱାଗନର୍ ଧରାପଡ଼ିଛି। ଆଉ ଗାଡ଼ି ନମ୍ବର ହେଉଛି OD 14 B 5958। 1,04,000, 1,04,000। ସେ ଜରେଇକେଲା ଅଞ୍ଚଳରୁ ଆଣୁଥିଲା, ସେ ଗାଡ଼ି ସାହାଯ୍ୟରେ ଆଣୁଥିଲା। ତାକୁ ଆମେ ରାସ୍ତାରେ ଆମ ପାଖରେ ଖବର ଥିଲା, ଖବର ପାଇବା ପରେ ଆମେ ତାକୁ ଗଲୁ, ରାସ୍ତାରେ ତାକୁ ଟ୍ରାକ୍ କରିକି ତା ପିଛା କରିକି ତାକୁ ଧରିଲୁ। ଆମେ ତାକୁ ବିର୍ସା ମୁଣ୍ଡା ଛକ ରାଉରକେଲା ସେଇଠି ଧରିଲୁ। ଆମେ ତ ଇନକ୍ୱାରି କରୁଛୁ, କିନ୍ତୁ ସେ ଏକା ଆସୁଥିଲା, କିନ୍ତୁ କାହାଠୁ ଆଣୁଥିଲା, କାହାକୁ ଦେଉଥିଲା, ସେ ଜିନିଷ ଆମେ ଇନକ୍ୱାରି ପରେ ସବୁ ଜଣାପଡ଼ିବ।
1 ଲାଖ ନୁ ଅଧିକା ଟଙ୍କା ହେଉଥିବା ବେଲେ ଗୋଟେ ଗାଡ଼ି ବି ଜବତ କରାଯାଇଛି। ଇମାନେ କହିଛନ୍ ଯେ ବିଶ୍ରା ଛକ୍ ନେ ଏମାନଙ୍କୁ ଖବର ମିଲିଥିଲା ଆର୍ ଇମାନେ ଯାଇକିନା ତାକୁ ଗିରଫ କରିଛନ୍। ଜୁହାର।